ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ, ଯେଉଁଟାକି ଦୁଇଟି ରିକ୍ରୁଟମେଣ୍ଟ ଆମେ ଆଜି ଚର୍ଚ୍ଚା କରିବା। SST department ଆପଣ ଜାଣିଛନ୍ତି, ରିକ୍ରୁଟମେଣ୍ଟ 5530 ଆସିବ। ତାପରେ ବି ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ ଚାଲିଛି, ଯେଉଁଟାକି ଟେମ୍ପରାରୀ। ଏଇଟା ସେକେଣ୍ଡ ଦେଖେଇବି, କାହିଁକିନା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଷ୍ଟିଲ୍ ଆପଣଙ୍କର ପ୍ରଥମ ହେଉଛି Reserve Bank of India recruitment। ତ ଆପଣ ଦେଖିବେ 450ଟି ପୋଷ୍ଟ ଆସି, ଆସିଷ୍ଟାଣ୍ଟ ପୋଷ୍ଟ ଆସି 2023ରେ। ଏଥିପାଇଁ ଆପଣ ଆବେଦନ କରିପାରିବେ rbi.org.in ଯାଇକି ୱେବସାଇଟ୍। ତ ଆପଣ ଅନଲାଇନ୍ ଆବେଦନ କରିବେ। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣ ଦେଖିବେ ଅନଲାଇନ୍ ରହିବ। ଆଣ୍ଡ ଦେନ୍ ଆପଣଙ୍କର ରିକ୍ରୁଟମେଣ୍ଟ ଆସେସମେଣ୍ଟ ଆପଣ ଦେଖିବେ, ୱେବସାଇଟ୍ ଆପଣ ଓପନ୍ ହେଉଛି September 2023, 13 September 2023ରୁ October 4 ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ତ ଅଲରେଡ଼ି ଆପଣଙ୍କର ୱିଣ୍ଡୋ ଓପନ୍ ହେଇଗଲାଣି ଗୋଟେ ଦିନ ହେଲା। ପେମେଣ୍ଟ ରହିଛି ଆପଣଙ୍କର same date। Then schedule of prelim examination ରହିଛି ଅକ୍ଟୋବର 21 2023 ଆଣ୍ଡ ଅକ୍ଟୋବର 23 2023। ଏ 3 ଦିନ ଆପଣ ଏକ୍ଜାମ୍ ହେବ। ଦେନ୍ ମେନ୍ ଏକ୍ଜାମିନେସନ୍ ଆପଣଙ୍କର ଟେଣ୍ଟେଟିଭ୍ ଡିସେମ୍ବରକୁ ରଖିଛନ୍ତି। ତ ଆପଣ ଦେଖନ୍ତୁ, ପ୍ରଥମ ରହିଛି ଆପଣଙ୍କର ମୋଡ଼ ଅଫ୍, ମାନେ ଆପଣ ଫୋନ୍ ଆଉ ଅଦର ଇଲେକ୍ଟ୍ରୋନିକ୍ ଡିଭାଇସ୍ ବ୍ୟାନ୍ ରହିଛି, ରିକ୍ରୁଟମେଣ୍ଟ ହଲ୍ ୟୁଜ୍ କରିପାରିବେନି। ସେଇଟା ସମସ୍ତେ ଜାଣିଛନ୍ତି, ସବୁ ରିକ୍ରୁଟମେଣ୍ଟ ଥାଏ। ଡିଟେଲ୍ ନୋଟିସ୍ ଆପଣ ଦେଖନ୍ତୁ। ଏଠି ଯେଉଁ ପୋଷ୍ଟ ଅଛି, ଏଠି ଆପଣଙ୍କର ଓଡ଼ିଶାରୁ କେତେଟା ପୋଷ୍ଟ ଅଛି, ଠିକ୍ ଅଛି। ତ ଓଡ଼ିଶା ଦେଖିବେ, ଆପଣଙ୍କର ଓଡ଼ିଶା ସର୍କଲରେ ପୋଷ୍ଟ ଟୋଟାଲ୍ ଆପଣଙ୍କର ନାହିଁ, ତେଣୁ ଅନ୍ୟ ସର୍କଲରେ ବି ଆପଣ ଆପ୍ଲାଏ କରିପାରିବେ। ତ ଏଠି ଆପଣ ଦେଇଛି, ଆପଣ ଦେଖନ୍ତୁ, ହଁ, ଭୁବନେଶ୍ୱର, ଓଡ଼ିଶା ନାହିଁ, ଭୁବନେଶ୍ୱର ଏଠି ସର୍କଲ ଦେଇଛି। ଆପଣ ଟୋଟାଲ୍ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ତ ଆପଣଙ୍କର ଦୁଇଟି SC and ST, OBC, ଆପଣ ଜେନେରାଲ, ଏସବୁ ମିଶେଇ ଟୋଟାଲ୍ ଆପଣଙ୍କ 19ଟା ପୋଷ୍ଟ ଅଛି। ଓକେ, 19ଟା ପୋଷ୍ଟ ଅଛି ଆପଣ ଦେଖିବେ ଭୁବନେଶ୍ୱର ଓଡ଼ିଶାରେ। ଅଦରୱାଇଜ୍ ଅନ୍ୟ ଟୋଟାଲ୍ ପୋଷ୍ଟ ଆପଣଙ୍କର 450 ଅଛି। ଆଉ ଦେନ୍ ଆପଣଙ୍କର ଦେଖିପାରିବେ ଭୋପାଳ ଯେତିକି ଭ୍ୟାକାନ୍ସି, ଆଉ କେଉଁଠି ରିଜର୍ଭ ଭ୍ୟାକାନ୍ସି ଅଛି, ବ୍ୟାକଲଗ୍ ଭ୍ୟାକାନ୍ସି, ସେଟା ସବୁ ମେନସନ୍ କରାଯାଇଛି, ଆପଣ ଭଲସେ ପଢ଼ି ନେବେ। ବର୍ତ୍ତମାନ ଦେଖିବା ଆମେ ଇକୋନୋମିକାଲ ୱିକର ସେକ୍ସନ୍ ରିଜର୍ଭେସନ୍ ବି ଅଛି ଏଠି ଆପଣଙ୍କର, ସେଥିପାଇଁ ଆପଣ ଆପ୍ଲାଏ କରିପାରିବେ ଯଦି ଆପଣ EWS ସେକ୍ସନରେ ଆସୁଛନ୍ତି। ଆଣ୍ଡ ଡିଜାବିଲିଟିଜ୍ ଆପଣଙ୍କର 4%, ପରମାନେଣ୍ଟ 40% ଡିଜାବିଲିଟି ଥିବା ଦରକାର। ତ ଆପଣ ଦେଖିବେ, କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ୱେବସାଇଟ୍ ଦୁଇ ତିନିଟା ଦିଆହେଇଛି, ଆପ୍ଲାଏ କରିବେ। ଆଉ ନିଜ ନିଜ କାଟାଗୋରୀ ଅନୁସାରେ ଆପଣଙ୍କର ମାନେ ସେଣ୍ଟ୍ରାଲ ଲିଷ୍ଟ କେତେ ରହିଛି ଆପଣଙ୍କର ରିଜର୍ଭେସନ୍, ସରି, ରିଜର୍ଭେସନ୍ ବଗେରା ଆପଣ ଦେଖିବା ପାଇଁ ଆପଣ ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଏଜ୍ ରହିଛି, ଏଜ୍ ଲିମିଟ୍ ମୁଁ ଆପଣ ଦେଖେଇଦେବି, ଆପଣ ଦେଖିନେବେ। ବର୍ତ୍ତମାନ ଆପଣଙ୍କର ଗାଇଡ଼ଲାଇନ୍ ଯେଉଁ ରହିଛି, 40% ଡିଜାବିଲିଟିଜ୍ ପରମାନେଣ୍ଟ, କ୍ଲିୟର ଏଠି ମେନସନ୍ କରିଦେଲା। ଆକୁ ଆଉ ଆପଣ ଓଭରକମ୍ କରିପାରିବେନି। ଏକ୍ସ ସର୍ଭିସମ୍ୟାନ୍ ନିଜେ ଥିବା ଦରକାର, ବାପା ମା ଏକ୍ସ ସର୍ଭିସମ୍ୟାନ୍ ଥିଲେ ହେବନି, ଠିକ୍ ଅଛି। ତ ଏକ୍ସ ସର୍ଭିସମ୍ୟାନ୍ ନିଜେ ଥିଲେ ଆପଣ ରିଜର୍ଭେସନ୍ ପାଇପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଦେଇଦେଲା ଆପଣଙ୍କର ଇଣ୍ଡିଆ ସିଟିଜେନ୍ ଥିବା ଦରକାର, ନେପାଳ ଥିଲେ ବି ଆପ୍ଲାଏ କରିପାରିବେ, ଭୁଟାନ ଥିଲେ ବି ଆପ୍ଲାଏ କରିପାରିବେ, ଯାହା ଆପଣଙ୍କର ଅଛି ମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅନୁସାରେ ନିୟମ ସେ ଅନୁସାରେ। ଆଣ୍ଡ ନେକ୍ସଟ ହେଉଛି ଆପଣ ଦେଖିବେ ଏଜ୍ ଆପଣଙ୍କର 1/9/2023 ଅନୁସାରେ, ମାନେ ପର୍ଟିକୁଲାର ଡେଟ୍ ଦେଲା 1/9/2023, ମାନେ ଆପଣଙ୍କର ଏଇ ମାସର ଫାର୍ଷ୍ଟ ଡେଟ୍ ସୁଦ୍ଧା ଆପଣଙ୍କର 20 ବର୍ଷରୁ 28 ବର୍ଷ ଭିତରେ ବୟସ ସୀମା ଥିଲେ ଆପଣ ଆପ୍ଲାଏ କରିପାରିବେ। ବର୍ତ୍ତମାନ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ବା ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। OBC ପାଇଁ ଆପଣଙ୍କର 3 ବର୍ଷ ରିଲାକ୍ସେସନ୍ ରହିଛି। ଦେନ୍ PWD 10 year relaxation ରହିଛି। ସେଭଳି ୱିଡୋ ଆପଣଙ୍କ ଅନ୍ୟ କେସ୍ରେ ବିଭିନ୍ନ ରିଲାକ୍ସେସନ୍ ରହିଛି, ଆପଣ ଚେକ୍ କରିନେବେ। ଏଜୁକେସନ୍ କ୍ୱାଲିଫିକେସନ୍ ଗୋଟେ ବ୍ୟାଚଲର ଡିଗ୍ରୀ ଦରକାର। ଯେକୌଣସି ଗ୍ରାଜୁଏସନ୍ କରନ୍ତୁ, arts, commerce, science, otherwise BTech ଆପଣ ଆପ୍ଲାଏ କରିପାରିବେ। 50% ମାର୍କ ଥିବା ଦରକାର ଇନ୍ ଏଗ୍ରିଗେଟ୍, ଠିକ୍ ଅଛି। ଏଗ୍ରିଗେଟ୍ରେ, ଅନର୍ସ ଥିଲେ ହେବନି, ଏଗ୍ରିଗେଟ୍ରେ 50% ମାର୍କ ଦରକାର। ତ ଆପଣ ଆପ୍ଲାଏ କରିପାରିବେ, ଡିଟେଲ୍ ଏଠି ମେନସନ୍ ଅଛି। ଆଣ୍ଡ 49.99%କୁ ବି ଆପଣ ଧରାଯିବ ଆପଣଙ୍କର 50% ବିଲୋ ବୋଲି, ଆପଣ ରିଜେକ୍ଟ ହେଇଯିବେ। ସୋ that ସେ ଅନୁସାରେ ଆପ୍ଲାଏ କରିବେ। ଯଦି ଆପଣ CGPAରେ ଅଛି, ତାକୁ କନଭର୍ଟ କରିବେ, କନଭର୍ସନ୍ ସାର୍ଟିଫିକେଟ୍ ଆଣିବେ। And scheme of examination, prelim ଆପଣ MCQ type exam ହେବ। ଇଂଲିଶ ରହିବ 30ଟା କୋଶ୍ଚିନ୍ 30 ମାର୍କ, ନ୍ୟୁମେରିକ୍ ଏବିଲିଟି 35ଟା କୋଶ୍ଚିନ୍ 35 ମାର୍କ, ରିଜନିଂ ରହିବ 35ଟା କୋଶ୍ଚିନ୍ 35 ମାର୍କ, ଟୋଟାଲ୍ 100ଟା କୋଶ୍ଚିନ୍ 100 ମାର୍କ। ଟାଇମ୍ ମିଳିବ 60 ମିନିଟ୍। ଦେନ୍ ମେନ୍ ଏକ୍ଜାମିନେସନ୍ ଆପଣଙ୍କର ସେମିତି ହେବ। ରିଜନିଂ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ହେବ, ନ୍ୟୁମେରିକାଲ ଆବିଲିଟି ହେବ, ଜେନେରାଲ ଆୱାରନେସ୍ ହେବ, କମ୍ପ୍ୟୁଟର ନଲେଜ ହେବ, ଏସବୁ ଏକ୍ଜାମ୍ ହେବ। ଆଣ୍ଡ 200 କୋଶ୍ଚିନ୍ ରହିବ, 200 ମାର୍କ ଏକ୍ଜାମ୍ ହେବ, 135 ମିନିଟ୍ ସମୟ ଦିଆଯିବ। ତ ସେଇ ଅନୁସାରେ ଆପଣ ଏକ୍ଜାମ୍ ଦେବେ। ତା ସହିତ ଆପଣ ଦେଖିବେ ଆଇଡେଣ୍ଟିଫିକେସନ୍, ବାୟୋମେଟ୍ରିକ୍ ଆପଣଙ୍କର ଅନଲାଇନ୍ ଆପଣ କ୍ୟାପଚରିଂ ମୋଡ଼୍ରେ ଆପଣଙ୍କର ଭେରିଫିକେସନ୍ ହେବ। ଏକ୍ଜାମିନେସନ୍ ସିଟି ଆପଣ ଯେଉଁଠି ଚୁଜ୍ କରିବେ।
ଆପଣଙ୍କ ପାଖ ନିୟର ବାଇ ସିଟିରେ ପକାଇବା ଚେଷ୍ଟା କରାଯିବ। ତା ସହିତ ପେ ସ୍କେଲ୍ ଆପଣ ଦେଖିବେ, ବହୁତ ବଢ଼ିଆ ଅଛି, ଆପଣ ଜଏନ୍ କରିପାରିବେ। ଆପ୍ରୋକ୍ସିମେଟଲି ଆପଣଙ୍କର ଗ୍ରସ୍ ଏନରୋଲମେଣ୍ଟ HRA ସହିତ 47,400 800 849 salary ରହିବ ଆପଣଙ୍କର। ଦେନ୍ ଆପଣଙ୍କର ଆଉ ଯାହା ଯାହା ବ୍ୟାଙ୍କର ମାନେ ରହିଛି ଫ୍ୟାସିଲିଟିଜ୍ ଆପଣ ପାଇପାରିବେ, ଠିକ୍ ଅଛି। ଆଣ୍ଡ ଇଷ୍ଟ ଜୋନ୍ କୋଲକାତା, ଭୁବନେଶ୍ୱର, ଗୁଆହାଟୀ, ଏଠି ଆପଣ ସବୁ ମିଳିପାରିବ। ଜୋନ୍ ୱାଇଜ୍ ଆପଣଙ୍କର ରହିବ, ଯେମିତି KVS ଆଗରୁ ହେଉଥିଲା, ଏବେ ତ KVS ସେମିତି ନାହିଁ। ତ ସେଇଭଳି ଅନଲାଇନ୍ ଆପ୍ଲିକେସନ୍ ଆପଣ ଏଠି ସବମିଟ୍ କରିବେ, ଆପ୍ଲାଏ କରିବେ। ରିକ୍ରୁଟମେଣ୍ଟ ଯାହା ଯାହା କଣ୍ଡିସନ୍ ଅଛି ଆପଣ ଫୁଲଫିଲ୍ ଯଦି କରିପାରୁଛନ୍ତି, ତାହେଲେ ଆପ୍ଲାଏ କରିବେ। ତ ଏଠି ଆପଣ ଚେକ୍ କରିବେ ଯାହା ଅଛି ଆପଣଙ୍କର ସର୍ଭିସ୍ କଣ୍ଡିସନ୍, ସେ ଅନୁସାରେ ଆପଣଙ୍କର ଗାଇଡ଼ଲାଇନ୍ ବି ମେନସନ୍ ଅଛି ଆଣ୍ଡ ଆପଣ ଏକ୍ଜାମ୍ ସିଲାବସ୍ ବି ଏ PDFରେ ମେନସନ୍ ଅଛି। ଆପଣ ଏ PDFଟା ବି ଆପଣ ଟେଲିଗ୍ରାମ ଯଦି କହିବେ ମୁଁ ଅପଲୋଡ଼ କରିନେବି, ଅଦରୱାଇଜ୍ ଆପଣ RBI ସାଇଟ୍ରୁ ବି ଆପଣ ଡାଉନଲୋଡ଼ କରିପାରିବେ, କିଛି ସମସ୍ୟା ନାହିଁ, ଠିକ୍ ଅଛି। ତ ନେକ୍ସଟ ଦେଖିବା ଆପଣଙ୍କର SSD ଡିପାର୍ଟମେଣ୍ଟର ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ। ତ ଏଇଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବୌଦ୍ଧ, ଆପଣଙ୍କ କଲେକ୍ଟର ବୌଦ୍ଧ, ଏଠି ଆସିଛି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ରିଟାୟାର୍ଡ ଟିଚରମାନଙ୍କ ପାଇଁ, ଫ୍ରେଶ୍ ପିଲାମାନଙ୍କ ପାଇଁ, ଉଭୟଙ୍କ ପାଇଁ, ଇନଭାଇଟେଡ୍ କ୍ୟାଣ୍ଡିଡେଟ୍ସ ଆଣ୍ଡ ରିଟାୟାର୍ଡ ଟିଚର, ଠିକ୍ ଅଛି। ଆଣ୍ଡ MCTରେ 25ଟା ପୋଷ୍ଟ, TGT CBZ ଦୁଇଟି, TGT science PCM ଗୋଟେ। ତ ଏଠି ବି ଆପଣ as a guest teacher maximum period for one year କାମ କରିପାରିବେ। ଆଉ ST post ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲିକେସନକୁ 26/9/2023 ସୁଦ୍ଧା ଏ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। କ୍ଲିୟର? ତ ଆପଣଙ୍କର address, passport size photograph and ସବୁ documents, apply form, resident certificate ଏସବୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ଼ଭାଇଜରୀ ଆପଣଙ୍କର ଦିଆହେଇଛି, hiring guest faculty in SSD schools। ଆପଣଙ୍କର ଡ୍ୟୁଟି ରେସ୍ପନ୍ସିବିଲିଟି କ'ଣ ରହିଛି ଏଠି ଦିଆଗଲା। ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦିଆଗଲା। ଆଣ୍ଡ ଅରିଜିନ୍ କେତେ ରହିଛି ଆପଣଙ୍କର, ଯେମିତି ଆପଣଙ୍କର ପ୍ରାଇମେରୀ ପାଇଁ ଅଲଗା, ହାଇସ୍କୁଲ ଯେଉଁ TGT ପାଇଁ ଅଲଗା। ₹300 ଗେଷ୍ଟ ଫ୍ୟାକଲ୍ଟି ଦିଆଯିବ ଏଲିମେଣ୍ଟାରୀ ଲେବୁଲରେ, ₹400 ଦିଆଯିବ ଆପଣଙ୍କର ମ୍ୟାକ୍ସିମମ୍ ସେକେଣ୍ଡାରୀ ଲେବୁଲରେ। ତ ଏଇସବୁଭଳି ଭାବରେ ଆପଣଙ୍କର ରହିଛି ସ୍ପେସିଫିକେସନ୍। ମୋଡ଼ ଅଫ୍ ସିଲେକ୍ସନ୍ ଆପଣ କେମିତି ହେବ ନା, ମୋଡ଼ ଅଫ୍ ସିଲେକ୍ସନ୍ ଯେହେତୁ ଏଇଟା ଆପଣଙ୍କର କରାଯାଉଛି ଗୋଟେ temporary selection, so that mark selection କରାଯାଉଛି। 50% କ୍ୟାରିୟର ୱେଟେଜ୍ ନିଆଯାଉଛି ଆଣ୍ଡ 30% ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସକୁ ଦେଖାଯାଉଛି, 20% ଇଣ୍ଟରଭ୍ୟୁ ଦେଖାଯାଉଛି। ସେ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯାଉଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼, ଆପଣ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ, boudh.nic.in visit କରନ୍ତୁ। ତ ଏଇ ରହିଥିଲା ଆଜିର ଆପଣଙ୍କୁ ରିକ୍ରୁଟମେଣ୍ଟ ଅପଡ଼େଟ୍। ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କ ପାଖରେ ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଡିଟେଲ୍ସ ପହଞ୍ଚାଇ ପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।